ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବଲାଙ୍ଗୀର ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପ୍ରଥମ ଭ୍ୟାକେନ୍ସିଟି ରହିଛି ଜୁନିୟର କ୍ଲର୍କ କପିଷ୍ଟ, ଯେଉଁଥିରେ ଆପଣଙ୍କ ଦରମା ରହିଛି 19,900 ଟଙ୍କା। ଭ୍ୟାକେନ୍ସି ସମୁଦାୟ 12ଟି ରହିଛି। ସେଥିମଧ୍ୟରୁ SEBCରେ ତିନୋଟି, ଏସ୍ସିରେ ତିନୋଟି ଏବଂ ଏସ୍ଟିରେ ଛଅଟି ପଦବୀ ଖାଲି ରହିଛି। ସେହିଭଳି ଜୁନିୟର ଟାଇପିଷ୍ଟର ଦରମା ରହିଛି 19,900 ଟଙ୍କା। ସମୁଦାୟ ତିନୋଟି ପଦବୀ ଖାଲି ଅଛି, ଯେଉଁଥିରେ ଏସ୍ଟିରେ ହିଁ କେବଳ ତିନୋଟି ପଦବୀ ଖାଲି ରହିଛି, ଅନ୍ୟ କୌଣସିଥିରେ ପଦବୀ ଖାଲି ନାହିଁ। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା ରହିଛି 25,500 ଟଙ୍କା। ଏସ୍ଟିରେ କେବଳ ଦୁଇଟି ପଦବୀ ଖାଲି ଅଛି। ସମୁଦାୟ ରୂପେ ମଧ୍ୟ ଦୁଇଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଯୋଗ୍ୟତା ରହିଛି, ଆପଣ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟର ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି କରିଥିବା ଦରକାର। ବୟସ ସୀମା 18ରୁ 32 ବର୍ଷ ମଧ୍ୟ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ମଧ୍ୟ ନିହାତି ଦରକାର। ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ମିନିମମ୍ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 word per minute ରହିଥିବା ଦରକାର। ସେହିଭଳି ଟାଇପ୍ ରାଇଟିଂ ପାଇଁ 40 word per minute speed ରହିଥିବା ଦରକାର। ସେହିଭଳି ଟାଇପିଷ୍ଟ ପାଇଁ ଆପଣଙ୍କ speed, minimum speed 40 word per minute typing speed ରହିଥିବା ଦରକାର। ଏଥିପାଇଁ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। SC ST ପିଲାଙ୍କ ପାଇଁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ରିଟେନ୍ ଟେଷ୍ଟ ରହିଛି ତିନିଟି ପଦବୀ ପାଇଁ। ଜୁନିୟର କ୍ଲର୍କ ହେଉ କିମ୍ବା ଷ୍ଟେନୋଗ୍ରାଫର କିମ୍ବା ଜୁନିୟର ଟାଇପିଷ୍ଟ ହେଉ, ସେଥିପାଇଁ ଆପଣଙ୍କ ପରୀକ୍ଷା ରହିଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। କେବେ ପରୀକ୍ଷା ହେବ, ତାପରେ ଆପଣ ବଲାଙ୍ଗୀର ୱେବସାଇଟ୍ରେ ଜାଣିପାରିବେ। ଯଦି ଏହି ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ PDFର 5 ନମ୍ବର ପେଜ୍ରେ ପାଇବେ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର +2ର ମାର୍କସିଟ୍, ଦଶମର ମାର୍କସିଟ୍, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଟେକ୍ନିକାଲ୍ ସାର୍ଟିଫିକେଟ୍, ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କ ଫିଟନେସ୍ ସାର୍ଟିଫିକେଟ୍ ଯାହା କୁହାଯାଏ, ତା ସହିତ caste certificate, employment exchange registration certificate, treasury challan 100 ଟଙ୍କାର ଜେନେରାଲ ପିଲାଙ୍କ ପାଇଁ, ତା ସହିତ ଆପଣଙ୍କର ଦୁଇଟି ଆପଣ ଏନଭଲପ୍, ଦୁଇଟି ଏନଭଲପ୍ ନିଜ ଆଡ୍ରେସ୍ ଲେଖିବେ, ତା ସହିତ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ, ରିସେଣ୍ଟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି 7 ଜୁଲାଇ 2018 ଆଗରୁ Office of the District Judge, Balangir ନିକଟରେ ପହଞ୍ଚିବା ନିହାତି ଦରକାର। ଯଦି ଏ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରିନିଅନ୍ତୁ, ଯାହାଫଳରେ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରିବାକୁ ଆଦୌ ଭୁଲିବେନି। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।